ବିଭିନ୍ନ ସ୍ଥାନରେ ବର୍ଷା ହେଉଥିଲା। ଆମେ ମଧ୍ୟ ଯେତେବେଳେ ଭୋଗରାଇକୁ ଏହି ସ୍ଥାନକୁ ଆସୁଥିଲୁ, ସେଠି ମଧ୍ୟ ରାସ୍ତାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଏ କ୍ଷେତ୍ରରେ ଯେଉଁ କଥା ଆପଣ କହୁଛନ୍ତି, ଯଦି ସାଧାରଣତଃ ଝାଡ଼ଖଣ୍ଡରେ ବା ମୟୂରଭଞ୍ଜରେ ବର୍ଷା ହେଉଛି, ଉପର ମୁଣ୍ଡରେ ସାଧାରଣତଃ ବର୍ଷା ହେଉଛି, ତାହେଲେ ପୁଣି ବିପଦ ମଧ୍ୟ ବଢ଼ିବାର ଅଛି। କାରଣ ଗୋଟିଏ ପଟେ ଦେଖନ୍ତୁ, କେବଳ ଉପର ମୁଣ୍ଡ କଥା ନୁହେଁ, ଯଦି ଆମେ କହିବା ଏଇ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି, ତାହେଲେ ମଧ୍ୟ ବିପଦ ରହିଛି। କାରଣ ଗୋଟିଏ କଥା ହେଉଛି, ଦେଖନ୍ତୁ, ଗୋଟିଏ ପଟେ ବର୍ଷା ପାଣି ଜମିକି ରହିଛି ଏବଂ ସେପଟେ ଯଦି ବର୍ଷା ପାଣି ପୁଣି ଥରେ ପ୍ରବେଶ କରୁଛି, ତାହେଲେ ପୁଣି ଅଧିକ ପାଣି ହେଇଯିବ। ତେଣୁ ଏଇ ଯେଉଁ ଶୁଖିବାକୁ କୁହାଯାଉଛି ସମୟ ଲାଗିବ ବା ଶୁଖିବାକୁ ସମୟ ଟିକେ ନିଆଯିବ, ଏ ସମୟ ମଧ୍ୟ ଆହୁରି ଅଧିକ ଗଡ଼ିଯିବ। ତେଣୁ ଯେଉଁ 2 ଦିନ ବର୍ଷା କଥା କହୁଛନ୍ତି, ନିଶ୍ଚିତ ଭାବରେ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, ତାହେଲେ ଏ ଅଞ୍ଚଳବାସୀଙ୍କ ପାଇଁ ଅଧିକ ମଧ୍ୟ ଟେନସନ୍ ରହୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଏମାନେ ନିଜେ ମଧ୍ୟ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ପୁଣି ଯଦି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି, ତାହେଲେ ଏଠି ମଧ୍ୟ ଆହୁରି ବିପଦ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଏଇ ଭୋଗରାଇ ବ୍ଲକ ଏଇ ଯେଉଁ ଗବଗାଁ ପଞ୍ଚାୟତ କଥା କହୁଛେ, ଇଏ ସବୁଠୁ ତଳିଆ ଅଞ୍ଚଳ ରୁହେ। ଆଉ ସାଧାରଣତଃ ଯେତେବେଳେ ଆପଣ ଦେଖିବେ ନଦୀ ଉଛୁଳେ ଏବଂ ପାଣି ବାହାରକୁ ଆସେ, ସେ ସମୟରେ ଯେଉଁ ପାଣି ରହିଛି ସେ ଯେତେବେଳେ ବାଲିଆପାଳ ହୋଇଥାଏ, ତାପରେ ଭୋଗରାଇ ହେଇକି ସମୁଦ୍ରକୁ ନିଷ୍କାସନ ହୋଇଥାଏ। ଅର୍ଥାତ୍ ଇଏ ହେଉଛି ସବା ଶେଷରେ ପାଣି ନିଷ୍କାସନ ହେବାର ସ୍ଥାନ। ତେଣୁ ଏସବୁ ସ୍ଥାନ ଗୁଡ଼ିକରେ ଅନେକ ସମୟ ଲାଗିଯାଇଥାଏ ଏଭଳି ପାଣି ନିଷ୍କାସନ ହେବାକୁ। ସେହି ପରିସ୍ଥିତିରେ ଯଦି ପୁଣି ବର୍ଷା ହେଉଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଚିନ୍ତା ବଢ଼ୁଛି। ଏବଂ ଏ ଦୁର୍ଦ୍ଦଶା ତାଙ୍କର ଦେଖନ୍ତୁ ଲଗାତାର ଲାଗି ରହିଛି, କାରଣ ସପ୍ତାହ ଭିତରେ ଦୁଇ ଦୁଇ ଥର ବନ୍ୟା ଆସିଲାଣି, ଏ ପ୍ରଥମ ନୁହଁ, ଦୁଇ ଦୁଇ ଥର ବନ୍ୟା ଆସିଲାଣି, ଦୁଇ ଦୁଇ ଥର ଏ ସ୍ଥାନ ବୁଡ଼ିଲାଣି। ଏବଂ ଯେତେବେଳେ ପୁଣି ଥରେ ଯଦି ବର୍ଷା ହେଉଛି ଏବଂ ପୁଣି ଥରେ ଯଦି ନଦୀ ଜଳ ବଢ଼ୁଛି, ଏବେ ଯଦି ବା ବିପଦ ସଂକେତ ତଳେ ରହିଛି, କିନ୍ତୁ ସତର୍କ ସଂକେତ ଉପରେ ହିଁ ବର୍ତ୍ତମାନ ସୁବର୍ଣ୍ଣରେଖା ରହିଛି। ତେଣୁ ସେ ପରିସ୍ଥିତିରେ ଯଦି ଗାଲୁଡ଼ିରୁ ପୁଣି ଅଧିକ ପାଣି ଆସିବ, ଅଧିକ କ୍ୟୁସେକରେ ପାଣି, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆହୁରି ଅଧିକ ଟେନସନ୍ ମଧ୍ୟ ବଢ଼ିବ, ସେମାନେ ମଧ୍ୟ ଅଧିକ ହଇରାଣ ହରକତ ହେବେ। ଏବଂ ଆମେ ପୁରା ଗାଁର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଏ ଗାଁରେ ଦେଖନ୍ତୁ ସ୍କୁଲ ରହିଛି, ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯେଉଁଠି ପୁରା ଗାଁର ମଝିର ଚିତ୍ର ଆମେ ଯେଉଁଠି ଦେଖାଉଛୁ। ଏଠି ପହଞ୍ଚିବା ପାଇଁ, ଏଠୁ ଯିବା ଆସିବା କରିବା ପାଇଁ ଲୋକଙ୍କୁ ଡଙ୍ଗାର ସାହାରା ନେବାକୁ ପଡ଼ୁଛି। ଏ ସ୍କୁଲ ଘର ସର୍ବାଧିକ ଉଚ୍ଚରେ ରହିଛି, ତେଣୁ ଏ ସ୍କୁଲ ଘରରେ ସେମାନଙ୍କୁ ଆଶ୍ରୟ ନେବାକୁ ପଡ଼ୁଛି। ଏଭଳି ଗୋଟେ ପରିସ୍ଥିତି ଉପୁଜିଛି। ଏବଂ ଏଠି 200ରୁ 250 ଲୋକ, ଜଣେ ନୁହେଁ ଦୁଇ ଜଣ ନୁହେଁ, 200ରୁ 250 ଲୋକ ଡେଲି ଖାଉଛନ୍ତି ଏବଂ ଏଇଠି ରହିବାକୁ ବାଧ୍ୟ ହେଉଛନ୍ତି ଏବଂ ଆହୁରି କିଛି ଦିନ ମଧ୍ୟ ରହିବେ, ଯାହା ମଧ୍ୟ ସେମାନେ କହୁଛନ୍ତି।